Hi student, good morning. ଆପଣମାନଙ୍କୁ ଆଜି ମୁଁ ଦଶମ ଶ୍ରେଣୀର ଗଣିତ ବହିର 3Aରୁ 9 ନମ୍ବରରୁ ଆରମ୍ଭ କରିବା। ସାମାନ୍ତର ପ୍ରଗତି ଯେଉଁଟା ଅଛି ବିଷୟ, ତାର 3A, 3Aର 1ରୁ 8 ପର୍ଯ୍ୟନ୍ତ କରିଦିଆଯାଇଥିଲା ପ୍ରଶ୍ନର ଉତ୍ତର। ଆଜି ଆମେ 9ରୁ ଆରମ୍ଭ କରିବା। 9ର ପ୍ରଥମ କ୍ୱେଶ୍ଚନ୍, ମାନେ 9ର ଏ କ୍ୱେଶ୍ଚନ୍ ଦେଇଛି, ଯଦି ଏ 3 ହୁଏ, ଡି 4 ହୁଏ, ତ ଏନ୍ କେତେ ହେବ? ଏନ୍ 10 ହୁଏ ତ ଏସ୍ ଏନ୍ କେତେ ହେବ? ବୁଝିଲେ ପିଲେ? ପ୍ରଥମେ ଦେଖିବା ଏସ୍ ଏନ୍ ବାହାର କରିବା ସୂତ୍ର କ'ଣ ଅଛି। N by 2 2a plus n minus 1 into d। ବୁଝିଲେ ପିଲେ? ଏଇଟା ଆମେ ସୂତ୍ର ନେଇଛୁ କ'ଣ? ଏସ୍ ଏନ୍ ବାହାର କରିବା ସୂତ୍ର, ବୁଝିଲେ ପିଲେ? ତାପରେ ଆମେ ବସେଇକି, ସେଇ ସୂତ୍ର ବସେଇକି ଆମେ ସମାଧାନ ମଧ୍ୟ କରିପାରିବା, ବୁଝିଲ? ତାପରେ ବି ନମ୍ବର ସେମିତି ଦେଇଛି, ବାହାର କରିବା ପାଇଁ କହିଛି ଏ -5, ଡି -3, ଏସ୍ 17 ବାହାର କରିବା ପାଇଁ କହିଛି, ହେଲା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲି ଭାଇ କୋଚିଂ ସେଣ୍ଟରକୁ ନିହାତି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଏସ୍ ଏନ୍ ବାହାର କରି କରାଯାଇଛି, ହେଲା। ସି ନମ୍ବର ମଧ୍ୟ ସେମିତି ଦେଇଛି, ବୁଝିଲ? ଡି ନମ୍ବର ମଧ୍ୟ ସେମିତି ଦେଇଛି, ବୁଝିଲ ପିଲେ? ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଗକୁ ଯିବା ଏବେ। ସେମିତି ଭାବରେ ଆମର ଦେଇଛି, ଇ ନମ୍ବର ଦେଇଛି। ଇ ନମ୍ବରକୁ ଟି ଏନ୍ ବାହାର କରିବା, 3n minus 5 is equal to କ'ଣ କହିଛି? ଏସ୍ 15 କେତେ ବାହାର କରିବାକୁ କହିଛି, ହେଲା। ଏସ୍ 50 ବାହାର କର, ବୁଝିଲେ ପିଲେ? ଏଇଟା ମଧ୍ୟ ଦେଇଛି, ଏଫ୍ ନମ୍ବର ଦେଇଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏମିତି ଜି ଦେଇଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ପାଇଁ ତିଆରି କରାଯାଇଛି। ଆପଣମାନେ ଏ ଭିଡ଼ିଓକୁ ନିଜ ଖାତା ମାଧ୍ୟମରେ ଓହ୍ଲେଇକି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବ। ତୁମର ବୋର୍ଡ଼ ଏକ୍ଜାମରେ SA2 ପରୀକ୍ଷାରେ ପଡ଼ିବ। SA2ରୁ ସାମାନ୍ତର ପ୍ରଗତି ବିଷୟରେ ପଡ଼ିବ। ସାମାନ୍ତର ପ୍ରଗତି ବିଷୟରେ ଦିଆଯାଇଛି, I ଦିଆଯାଇଛି, ତାପରେ ଜେ ଦିଆଯାଇଛି, ବୁଝିଲେ ପିଲେ? ନିହାତି ଆପଣମାନେ ପ୍ରିପାରେସନ୍ ପାଇଁ, ପରୀକ୍ଷା ପ୍ରିପାରେସନ୍ ତିଆରି ହେଇପାରିବେ, ହେଲା। ଭୁଲିବେନି ଆପଣ, ଚେଷ୍ଟା କରିବେ ଆକୁ ଲେଖିକି ଅଭ୍ୟାସ କରିବା ପାଇଁ। ଏବେ ଆମେ ଆଗକୁ ଯିବା। ଏବେ 10 ନମ୍ବର ସେମିତି ଦେଇଛି, ଓଲଟାଇ ମିଶାଇବା କୌଶଳ ଯୋଗଫଳ ନିର୍ଣ୍ଣୟ କରିବାକୁ ହେଇଛି। 1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଲେଖାଇଛି, ହେଲା। 1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଦେଇଛି, ବୁଝିଲ? ଆକୁ ଆମେ ଖାତା ମାଧ୍ୟମରେ ଓହ୍ଲେଇକି ପ୍ରଥମେ 1, 2, 3, 4, 5, 6, 105 ପର୍ଯ୍ୟନ୍ତ, ତାପରେ ଓଲଟେଇ ଦେବା। ଏସ୍ 2ରେ 105, 104, 103 ଏମିତି କରି, ତାପରେ ଗୋଟେ ଦୁଇଟାକୁ ପ୍ଲସ୍ କରିଦେବା, ହେଲା। 105ରେ 5 କ'ଣ କରିବା? ପ୍ଲସ୍ କରିବା, ପ୍ଲସ୍ କରିବା, ପ୍ଲସ୍ କରିବାକୁ କହିଛି, ହେଲା। ଭିଡ଼ିଓ ନିହାତି ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବୁଝିଲେ? ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇ ପାରିବୁ। ଏମିତି ଭାବରେ I double I triple I ଭାବରେ ଦିଆଯାଇଛି, ଟ୍ରିପଲ୍ I ଦିଆଯାଇଛି ମଧ୍ୟ, ଏଟା I ବି ଦିଆଯାଇଛି। କ୍ଷୁଦ୍ରତମ ସଂଖ୍ୟାମାନଙ୍କୁ ଧନାତ୍ମକ ମାନଙ୍କୁ ବାହାର କର। ତାପରେ ଭି ମଧ୍ୟ ଦେଇଛି, ଭି କ୍ୱେଶ୍ଚନର ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛି ଏଠି। ଯଦି ଚ୍ୟାନେଲକୁ ଭଲ ଲାଗିବ, ଚ୍ୟାନେଲ ଭଲ ଲାଗିବ, ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।